ଆମ ପ୍ରତିଭା ଆମ ଆଦର୍ଶ ତରଫରୁ ହିନ୍ଦୋଳ ବ୍ଲକର କୃତୀ ଛାତ୍ରଛାତ୍ରୀ ହେଲେ ସମ୍ବର୍ଦ୍ଧିତ। ହିନ୍ଦୋଳର ଶତାଧିକ ମେଧାବୀ ଛାତ୍ରଛାତ୍ରୀ ପାଇଲେ ସମ୍ମାନ। ଉତ୍ତରୀୟ ମାନପତ୍ର ପ୍ରାପ୍ତ କରି ହେଲେ ଗର୍ବିତ। ଛାତ୍ରଛାତ୍ରୀମାନେ ହେଲେ ଉତ୍ସାହିତ। ଆମ ପ୍ରତିଭା ଆମ ଆଦର୍ଶ ସାଜିଲା ପ୍ରେରଣାର ଉତ୍ସ। ନବଗଠିତ ସଂଗଠନ ଆମ ପ୍ରତିଭା ଆମ ଆଦର୍ଶ ତରଫରୁ ଆଗେଇବା ପରିବାର ଢେଙ୍କାନାଳର ସହଯୋଗରେ ହିନ୍ଦୋଳ ବ୍ଲକ ସ୍ତରୀୟ 2024-2025 ଶିକ୍ଷାବର୍ଷରେ ମ୍ୟାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାୟ 140ରୁ ଉର୍ଦ୍ଧ୍ୱ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ନିମିତ୍ତ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ 7 ମାଇଲ ସ୍ଥିତ ଜନତା ମହାବିଦ୍ୟାଳୟ ପରିସରରେ ସମ୍ବର୍ଦ୍ଧିତ କରାଯାଇଛି। ଦେବୀପ୍ରସାଦ ପଟ୍ଟନାୟକଙ୍କ ସଭାପତିତ୍ୱ ତଥା ବିଜ୍ଞାନ ମହାନ୍ତିଙ୍କର ସଂଯୋଜନାରେ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଉତ୍ସବ ଅବସରରେ ପ୍ରିୟରଞ୍ଜନ ମାହୁନ୍ତ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହିତ ସମ୍ପାଦକ ପ୍ରଶାନ୍ତ ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନ ପ୍ରତିଷ୍ଠାତା ପୂର୍ବତନ ଢେଙ୍କାନାଳ ସାଂସଦ ମହେଶ ସାହୁ ମୁଖ୍ୟ ଅତିଥି, ହିନ୍ଦୋଳ ଉପଜିଲ୍ଲାପାଳ ପ୍ରଭାସ କୁମାର ବେହୁରା ମୁଖ୍ୟ ବକ୍ତା ଏବଂ ହିନ୍ଦୋଳ ଏସ୍ଡିପିଓ ସତ୍ୟପ୍ରକାଶ ନନ୍ଦ, ହିନ୍ଦୋଳ ତହସିଲଦାର ଦିଲୀପ କୁମାର ସେଠୀ, ହିନ୍ଦୋଳ ବରିଷ୍ଠ ନାଗରିକ ମଞ୍ଚ ସଭାପତି ଶ୍ରୀନିବାସ ମିଶ୍ର, ଜନତା କଲେଜ ଆଲୁମିନି ସଭାପତି ରତିକାନ୍ତ ଗଡ଼ନାୟକ ଓ ଜନତା ମହାବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ପୁଷ୍ପରାଣୀ ନାଥ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ହୋଇଥିଲେ। ଉପସ୍ଥିତ ସମସ୍ତ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ହିନ୍ଦୋଳରୁ ବିଭୁପ୍ରସାଦ ଶତପଥୀଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.